Hello, hi, good morning. ମୋ ଦେହ ପୁରା ବହୁତ ସାରା ଖରାପ ସାଙ୍ଗମାନେ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଅଛି। ମୋ ନୂଆ ବର୍ଷରେ ଆଉ ଲୋକ କେତେ ସବୁଆଡ଼େ ସମସ୍ତେ ମାନେ ବୁଲିବା ପାଇଁ ଚାରିଆଡ଼େ ଯାଉଛନ୍ତି। ମୋର କିନ୍ତୁ ପୁରା ଦେହ ଖରାପ, ମୁଁ କୁଆଡ଼େ ଯାଇପାରିଲିନି ଆଉ ଘରେ ଅଛି, ଯାଇପାରିଲିନି। ପୁରା ତ ଥଣ୍ଡା ଥଣ୍ଡା କାଶ, ହଁ, ଥଣ୍ଡା କାଶ ଆଉ ପୁରା ପଦାକୁ ବି ବାହାର କରି ହେଉନି, ନିଶ୍ୱାସ ବି ନେଇପାରୁନି। ବହୁତ ସାରା ଦେହ ଖରାପ। ନୂଆ ବର୍ଷରେ କାନ୍ଦି କାନ୍ଦି ଆମ ଦିନ ଯାଇଛି। ମୋ ପୁଅ ଏଇଠି ବସିଛି, ତାର ବସିଛି ସକାଳୁ ସକାଳୁ ଉଠିକି ଜଷ୍ଟ ବସିଛି। ଆଉ ମର୍ଣ୍ଣିଂରୁ ଆଜି ପିଟୁଆ ବନେଇ ଦେଇଛି। ଆଉ କିଛି ମାନେ ଏପର୍ଯ୍ୟନ୍ତ ଗାଧେଇନି ତ, ହେଇଗଲାଣି 10ଟା ବାଜିଗଲାଣି, ଗାଧେଇନି ଏପର୍ଯ୍ୟନ୍ତ। ଆଉ କଥା ବି କହିପାରୁନି, ପୁରା ଜୋରସେ ହେଭି ଥଣ୍ଡା ହେଇଯାଇଛି, ନାକରୁ ଖାଲି ପାଣି ଗଳୁଛି ଜୋରେ। ଆଉ ପୁରା ଦେହ ଖରାପ ସକାଶେ କୁଆଡ଼େ ବି ହଲି ପାରିଲିନି, କୁଆଡ଼େ ଯାଇପାରିଲିନି। ଏ ପୁରୀ ଯାଇଥାନ୍ତୁ ବୁଲିବା ପାଇଁ, କେତେ ଆଡ଼େ କ'ଣ ଯାଇଥାନ୍ତୁ, କିନ୍ତୁ କୁଆଡ଼େ ବି ଯାଇପାରିଲୁନୁ, ଯେହେତୁ ମୋ ଦେହଟା ପୁରା ଖରାପ ଅଛି ଆଉ ଥଣ୍ଡା ଜୋରସେ ହେଇଯାଇଛି, କଥା ବି କହିପାରୁନି। ଘରେ ଖାଲି ତ ବନେଇ ଦେଇଥିଲି ଖାଲି ପୁରୀ, କ୍ଷୀରି ଆଉ ମଟର ତରକାରୀ, ପିଠା, ମଣ୍ଡା ପିଠା, ଛଣା ପିଠା, କାକରା ତ ବନେଇଥିଲି ଖାଇବା ପାଇଁ। ଆଉ ଚିକେନ୍ କରିଥିଲି, ଚିଲି କୋବି, ଖଟା, କ୍ଷୀରି ଆଉ ସବୁ ହେଇଥିଲା। ତ ଘରେ ଆସିଥିଲେ ସମସ୍ତେ ଖାଇବା ପାଇଁ। ଆଉ ତ ବହୁତ ସାରା କାମ କରି କରି ଥଣ୍ଡା ହେଇକି ପୁରା ଦେହଟା ପୁରା ଖରାପ ହେଇଗଲା।
ଗେଲୁ ଆଜି ସ୍କୁଲ ଯାଏନି, ଆଜି ସ୍କୁଲ ନାହିଁ ତାର। ବସିଛି, ବସିକି ଚୁଇଙ୍ଗମ୍ ମୋରା ଖାଇଯାଉଛି। ମୋ ତ ଦେହ ଭଲ ନାହିଁ, ମୁଁ ବସିଛି ଆଉ ବସିକି ଚୁଇଙ୍ଗମ୍ ମୋରା ଖାଇଯାଉଛି। ତାର ସ୍କୁଲ କାଲି ଖୋଲିବ, ଆଜି ନାହିଁ ସ୍କୁଲ। ତ ଆପଣମାନଙ୍କୁ ମୁଁ ମାନେ କହିବାକୁ ତ ଆମର କିଛି ନାହିଁ। ତ ଆମ ଘର ପାଖରେ କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ତିନି ଜଣ ଯାକ ସ୍ପଟ୍ ଡେଡ଼୍। ମାନେ ମହୋତ୍ସବ ଦେଖିବାକୁ ଆସିଥିଲେ, ତ ଫେରୁଥିଲେ, କାଲି ଯେହେତୁ ନୂଆ ବର୍ଷ ଥିଲା, ଫେରୁଥିଲେ। ଫେରିଲା ବେଳକୁ ବାଟରେ ଗାଡ଼ି ମାନେ ଏପଟୁ ତିନି ଜଣ ଯାଉଥିଲେ, ସେପଟୁ ତିନି ଜଣ ଆସୁଥିଲେ, ତ ଦୁଇ ଜଣ ଯାକ ଧକ୍କା ଜୋରସେ, ସେଇଠି ସ୍ପଟ୍ ଡେଡ଼୍। ତ ମେଡ଼ିକାଲ ନେଇଗଲା ବେଳକୁ ଆଉ ତାଙ୍କର ଜୀବନ ହିଁ ନାହିଁ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମାନେ ଜୋରରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ମାନେ ଧୀରେ ଧୀରେ ଗାଡ଼ି ଯାଆନ୍ତୁ। ମାନେ କାହାର କିଛି ବେଳ ପଳେଇ ଯାଉନି। ତ ଆମେ ଆସ୍ତେ ଗଲେ ଯେଉଁଠିକି ପହଞ୍ଚିବା, ଜୋରରେ ଗଲେ ବି ସେଇଠି ପହଞ୍ଚିବା। ଆମେ ଆସ୍ତେ ଆସ୍ତେ କାହିଁକି ନ ଯିବା? ଜୋରରେ ଏତେ ସ୍ପିଡ଼ରେ ଗାଡ଼ି କ'ଣ ପାଇଁ ଚଲେଇବା? ତ ଏଇ ଦେଖନ୍ତୁ ନା, ମାନେ ଜୋରରେ ଗାଡ଼ି ଚଲେଇବା ହେତୁରୁ ଗୋଟେ ଜଣଙ୍କ, ତିନି ଜଣଙ୍କର ଜୀବନ ଗଲା ଭାରି। ତ ଏତେ ଇଏ ଲାଗୁଛି, ବିଶ୍ୱାସ କରିପାରିବେନି। କାଲିଠୁ ଶୁଣିଲା ବେଳଠୁ ଆମ ମନଟା ଟିକେ ଭଲ ଲାଗୁନି। ଆଉ ଯେହେତୁ ତାକୁ ଦେଖିଦେଇଛୁ, ଆଉ କାଲି ରାତି ସାରା ଏତେ ସେଇ କଥାକୁ ସେ କଥାକୁ ଖାଲି ଘୋର୍ତ୍ତି ହେଇକି ରହିଲୁ, ଆଉ ସେ କଥା ଖାଲି ମନେ ପଡ଼ିଲା ସବୁବେଳେ ପାଇଁ। ଆଉ ତ ଆଜି ସକାଳୁ ଶୁଣିଦେଲା ବେଳକୁ, ତ ସେମାନେ ଦେଖିଲା ବେଳକୁ ମେଡ଼ିକାଲରେ ମରିଯାଇଛନ୍ତି, ତ ଭଲ ଲାଗିଲାନି ଆଉ ବହୁତ ଦୁଃଖ ବି ଲାଗୁଛି। ତ ଗାଡ଼ି ଏଡ଼େ ଜୋରେ କ'ଣ ପାଇଁ ଚଲାଉଛନ୍ତି? ଏତେ ଜୋରେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ପୁରା ଧୀରେ ଧୀରେ ଯାଆନ୍ତୁ। ମହୋତ୍ସବ ଦେଖିବାକୁ ଯାଆନ୍ତୁ, ବୁଲନ୍ତୁ, ସବୁ କରନ୍ତୁ, ସ୍ଲୋରେ ଗାଡ଼ି ଚଲେଇକି ଯାଆନ୍ତୁ। ଯଦି ବି ଆପଣମାନେ କିଛି ଡ୍ରିଙ୍କ ଫ୍ରିଙ୍କ ବି କରୁଛନ୍ତି, ତ ଗାଡ଼ି ଚଲାନ୍ତୁ ହିଁ ନାହିଁ, ପୁରା ସ୍ଲୋ ହିଁ ଚଲେଇକି ଯାଆନ୍ତୁ। ଏତେ କଷ୍ଟ, ଏତେ ଇଏ, ମାନେ ତାଙ୍କ ପରିବାର କାଲି କେମିତି ହେଉଥିବ, କେମିତି କାନ୍ଦୁଥିବ। ମାନେ ଏତେ ବଡ଼ ନୂଆ ବର୍ଷରେ, ଏତେ ବଡ଼ ଦିନଟାରେ ଆଉ ଜଣଙ୍କ, ତିନି ଜଣଙ୍କ ଜୀବନ ଚାଲିଗଲା, କେତେ ଦୁଃଖଦାୟକ କଥା ଆଉ ବହୁତ ବି କଷ୍ଟ ଲାଗୁଥିବ। ଆଉ ଭଗବାନଙ୍କ ଏତିକି ପ୍ରାର୍ଥନା, ତାଙ୍କର ସଦ୍ଗତି ହଉ, ଭଲ ଇଏ ହଉ। ରହ। ଯେଉଁମାନେ।
ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାନ୍ତୁ, ଯାହାଫଳରେ କି ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଁ ବି କିଛି ଭିଡ଼ିଓ ବନେଇ ପାରୁନି, ଆଉ ମୋର ଦେହ ବହୁତ ଖରାପ, ସେଥିଲାଗି ତ ବସିଛି। କିଛି ବି ମାନେ ଆଜି ରୋଷେଇ ବି ହେଇନି, କାମଧନ୍ଦା ବି କିଛି ହେଇନି, ଚୁପଚାପ ଆସି ଏଠି ବସିଛି। ଦାନ୍ତ ମୂଳ ପୁରା ଏତେ ବଡ଼ ଫୁଲି ଯାଇଛି ଏପଟଟା ପୁରା।
ଏତେ ବଡ଼ ଫୁଲି ଯାଇଛି।
ଏତେ ବଡ଼ଟେ ଫୁଲି ଯାଇଛି।
ଏତେ ବଡ଼ଟେ ଫୁଲି ଯାଇଛି।
ଆଉ ମାନେ କିଛି ବି କରିପାରୁନି, ଆଉ ଖାଇ ବି ପାରୁନି, ଚୋବେଇ ପାରୁନି। ଦେଖନ୍ତୁ, ଗାଲଟା କେମିତି ଫୁଲିକି ବି ରହିଛି। ଖାଇପାରୁନି, କିଛି କରିପାରୁନି, ପୁରା ଦରଜ ହେଇଯାଇଛି। ଆଉ ଆପଣମାନଙ୍କ ପାଖକୁ କିଛି ଭଲ ନୂଆ ଭିଡ଼ିଓ ଛାଡ଼ିପାରୁନି। ଯେତିକି ଛାଡ଼ିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପାଖରେ।